ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ପ୍ରଳୟ, ତାପରେ ବିଭୀଷିକା, ଆଉ ଏବେ ଦୁର୍ଦ୍ଦଶା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କେରଳ ଏବେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ପ୍ରକୃତିର ତାଣ୍ଡବରେ ଶ୍ରୀହୀନ ହୋଇପଡ଼ିଛି କେରଳ। ବନ୍ୟାର ବିଭୀଷିକାରେ ଚାରିଆଡ଼େ ହାହାକାର। ଶହ ଶହ ଲୋକଙ୍କ ଜୀବନ ନେଇଯାଇଛି ପ୍ରଳୟଙ୍କରୀ ବନ୍ୟା। ରିଲିଫ କ୍ୟାମ୍ପରୁ ଏବେ ମଧ୍ୟ ଲୋକେ ଘରକୁ ଫେରିନାହାନ୍ତି। ସବୁଠି କେବଳ ହାହାକାର। ବାସହୀନ ହୋଇପଡ଼ିଛନ୍ତି କେରଳର ଲକ୍ଷ ଲକ୍ଷ ଲୋକେ। ଏବେ ବର୍ଷା ଛାଡ଼ିଯାଇଛି, ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ କମିଗଲାଣି, ଶୁଖି ଆସିଲାଣି ପାଣି। କିନ୍ତୁ ଏବେ ମଧ୍ୟ ଶୁଖିନି କେରଳବାସୀଙ୍କ ହୃଦୟର କ୍ଷତ। ବନ୍ୟା ପରେ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କେରଳ ବନ୍ୟା ବିଭୀଷିକାର ପରବର୍ତ୍ତୀ ଘଟଣାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ବନ୍ୟା ପରେ କେରଳ। କେରଳରେ ବନ୍ୟା ପୀଡ଼ିତଙ୍କ ଅବସ୍ଥା ଏବେ ଶୋଚନୀୟ। ବର୍ଷା ଛାଡ଼ିଯାଇଛି, ବନ୍ୟାର ଭୟ ବି ଆଉ ନାହିଁ, କିନ୍ତୁ ଲୋକଙ୍କ ଅବସ୍ଥା ସାଂଘାତିକ ହେଲାଣି। ବର୍ଷା ପାଣି କମିବା ପରେ ମଧ୍ୟ ଭୟରେ ଅନେକ ଲୋକ ଘରକୁ ଯାଉନାହାନ୍ତି। ବିଭିନ୍ନ ରିଲିଫ କ୍ୟାମ୍ପରେ ପଡ଼ି ରହିଛନ୍ତି ହଜାର ହଜାର ଲୋକ। କେବଳ ସରକାରଙ୍କ ସହାୟତାକୁ ଅନାଇ ରହିଛନ୍ତି। କେରଳର ସବୁଠି ଏବେ କେବଳ ହାହାକାର। ରିଲିଫ କ୍ୟାମ୍ପରେ ଲାଗିଛି ଭିଡ଼। ସ୍ୱେଚ୍ଛାସେବୀଙ୍କ ହାତରୁ ମୁଠାଏ ଖାଇବାକୁ ଅନାଇ ରହିଛନ୍ତି ହଜାର ହଜାର ଲୋକ। ଭୟଙ୍କରୀ ବନ୍ୟା ଘରଦ୍ୱାର ଛଡ଼ାଇ ନେବା ପରେ ବାସହରା କେରଳବାସୀଙ୍କ ଏକମାତ୍ର ସାହାରା ପାଲଟିଛି ଏହି ରିଲିଫ କ୍ୟାମ୍ପ। ସମସ୍ତଙ୍କ ମୁହଁରୁ ହସ ଶୁଖିଯାଇଛି। ଛୋଟ ପିଲାଙ୍କଠାରୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ରିଲିଫ କ୍ୟାମ୍ପରେ ଦିଆଯାଉଥିବା ଖାଦ୍ୟ ଖାଉଛନ୍ତି। ସେମିତି ଅନେକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେରଳ ବନ୍ୟାରେ। ବନ୍ୟା ବିଭୀଷିକା କେତେ ଭୟଙ୍କର ହୋଇପାରେ ତାହା କେରଳର ସ୍ଥିତି ଦେଖିଲେ ଅନୁମାନ କରାଯାଇପାରେ। ବର୍ଷା ଛାଡ଼ିଯାଇଛି ସତ, ହେଲେ ଲୋକଙ୍କ ଦୁଃଖ କିନ୍ତୁ ହଟିନି। ପାଣି ଛାଡ଼ିବା ପରେ କେରଳ ବନ୍ୟା ଦୁର୍ଦ୍ଦଶାର ଚିତ୍ର ଅଧିକ ସ୍ପଷ୍ଟ ହେବାରେ ଲାଗିଛି। ଏନ୍ଡିଆର୍ଏଫ୍ ଏବଂ ତିନି ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଏବେ ରିଲିଫ୍ ଏବଂ ଥଇଥାନ ଉପରେ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସ୍ଥାନରୁ ରିଲିଫ୍ ସାମଗ୍ରୀ କେରଳକୁ ପହଞ୍ଚିବାରେ ଲାଗିଛି। ବିପନ୍ନଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଉଛି। କିଛିଦିନ ତଳେ କେରଳର ରାସ୍ତାଘାଟ, ଘରଦ୍ୱାର, ଚାଷ ଜମି ସବୁଠି ଖାଲି ପାଣି ହିଁ ପାଣି ଭରି ରହିଥିଲା। କେଉଁଠି ରାସ୍ତା ଉପରେ ଅଣ୍ଟାଏ ତ ପୁଣି କେଉଁଠି ଘର ଭିତରେ ପାଣି ଭର୍ତ୍ତି ହୋଇ ରହିଥିଲା। ଯେଉଁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। କେଉଁଠି ବନ୍ୟା ପାଣି ଭସାଇ ନେଇଛି ଘରଦ୍ୱାର ତ ପୁଣି କେଉଁଠି ପାଣିର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ମଣିଷ, ଜୀବଜନ୍ତୁ। ବନ୍ୟାରେ ଉବୁଟୁବୁ ହୋଇପଡ଼ିଥିଲା କେରଳ। କେରଳକୁ ଈଶ୍ୱରଙ୍କ ଘର ବୋଲି କୁହାଯାଏ। ଅନେକଙ୍କ ଇଚ୍ଛା ଥାଏ ଥରେ କେରଳ ବୁଲିଯିବା ପାଇଁ, କାରଣ ଏଠାରେ ରହିଛି ଅନେକ ପାହାଡ଼। ପୁଣି ଏଠାକାର ବ୍ୟାକ୍ ୱାଟର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପ୍ରକୃତିର ଗନ୍ତାଘର ହେଉଛି କେରଳ। କିନ୍ତୁ ବନ୍ୟା ଯୋଗୁଁ ଏବେ କେରଳ ବିପର୍ଯ୍ୟସ୍ତ ଅବସ୍ଥାରେ। ପ୍ରକୃତିର ଏହି ଭୂସ୍ୱର୍ଗ ଏବେ ଉଜୁଡ଼ି ଯାଇଛି। 2018 ଅଗଷ୍ଟ 8 ତାରିଖ କେରଳରେ ଆରମ୍ଭ ହୋଇଥିଲା ବର୍ଷା। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ତେବେ ବର୍ଷା ପରେ ଏବେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଭୟ ଏବଂ ଆଶଙ୍କା ଭିତରେ ଲୋକେ ରିଲିଫ କ୍ୟାମ୍ପରେ ଦିନ କାଟୁଛନ୍ତି। Bureau report, OTV. ଥମୁନି ଦୁର୍ଦ୍ଦଶା। କେରଳରେ ଦେଖାଯାଇଥିବା ଉତ୍କଟ ବନ୍ୟା ପରେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଭାରତର ବିଭିନ୍ନ ରାଜ୍ୟ ସହାୟତାର ହାତ ବଢ଼ାଇଛନ୍ତି କେରଳ ବନ୍ୟା ପୀଡ଼ିତଙ୍କ ପାଇଁ। ଏପରିକି ଦେଶ ବିଦେଶରୁ କେରଳକୁ ଛୁଟିଛି ଆର୍ଥିକ ସହାୟତା। ତେବେ ବର୍ତ୍ତମାନ କିଭଳି ରହିଛି କେରଳର ବନ୍ୟା ପରର ସ୍ଥିତି, ଦେଖିବା ଏହି ରିପୋର୍ଟରେ।
ଅସ୍ତବ୍ୟସ୍ତ ଜନସାଧାରଣ, ଧ୍ୱଂସ ବିଧ୍ୱଂସ କୋଠାବାଡ଼ି, ଚାରିଆଡ଼େ ପ୍ରକୃତିର ତାଣ୍ଡବ। ଭଗବାନଙ୍କ ନିଜ ଦେଶ କୁହାଯାଉଥିବା କେରଳ ବିଗତ 100 ବର୍ଷ ମଧ୍ୟରେ ପ୍ରକୃତିର ଏଭଳି କରାଳ ବିଭୀଷିକାକୁ କେବେ ସାମ୍ନା କରିନଥିଲା, ଯାହା ଚଳିତ ଥର ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ଆସିଲା ଭୟଙ୍କର ବନ୍ୟା। ଆଉ କେଇ ଘଣ୍ଟାରେ ସମ୍ପୂର୍ଣ୍ଣ ରାଜ୍ୟ ହୋଇଯାଏ ଜଳମଗ୍ନ। କେରଳରେ 1924 ପରେ ପ୍ରଥମ ଥର ଏଭଳି ବନ୍ୟା ଦେଖିବାକୁ ମିଳେ। ଅଗଷ୍ଟ 8 ତାରିଖରୁ ଆରମ୍ଭ ହୁଏ କେରଳରେ ବର୍ଷା। ଏ ବର୍ଷ ପ୍ରାୟ 300% ବର୍ଷା ହୋଇଥିବା କୁହାଯାଉଛି।
ଫଳରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ଧନସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏହାସହ 350ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। କେରଳ ବନ୍ୟାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁତର ବିପର୍ଯ୍ୟୟ ଘୋଷଣା କରାଯାଇଛି। ପାଖାପାଖି 777 ଗାଁର 5.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏହି ପ୍ରଳୟଙ୍କରୀ ବନ୍ୟାରେ। ଆଉ ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନି। ପ୍ରାୟ 2,80,000 ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରାଯାଇଛି। 5645 ରିଲିଫ କେନ୍ଦ୍ରରେ ଆଶ୍ରୟ ନିଅନ୍ତି ପ୍ରାୟ 12.5 ଲକ୍ଷ ଲୋକ। ଏବେ ବି କେତେକ ରିଲିଫ କେନ୍ଦ୍ରରେ ପଡ଼ି ରହିଛନ୍ତି ବନ୍ୟା ପୀଡ଼ିତ। ସେପଟେ ବନ୍ୟା ଟିକେ କମିବା ପରେ ଜୋରଦାର କରାଯାଏ ରିଲିଫ କାର୍ଯ୍ୟକୁ। ଦେଶ ବିଦେଶ ଓ ସାଧାରଣ ଲୋକେ ଆଗେଇ ଆସନ୍ତି କେରଳକୁ ସହାୟତାର ହାତ ବଢ଼ାଇବାକୁ। ପର୍ଯ୍ୟାପ୍ତ ପରିମାଣରେ ଇନ୍ଧନ, ଗୋଖାଦ୍ୟ ମହଜୁଦ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ବନ୍ୟା ପରେ ଏବେ ଲୋକଙ୍କ ପାଇଁ କାଳ ସାଜିଛି ମହାମାରୀ। ପାଣି କମିବା ପରେ ଏବେ ମହାମାରୀ ଓ ବିଭିନ୍ନ ରୋଗ ବ୍ୟାପିବା ଆଶଙ୍କାରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ରାଜ୍ୟରେ ବୃଦ୍ଧି ପାଇଛି ମଶାଙ୍କ ପ୍ରାଦୁର୍ଭାବ। ଆଉ କେତେକ ଅଞ୍ଚଳରେ ପାନୀୟ ଜଳର ଅଭାବ ଦେଖାଦେଇଥିବା ଅଭିଯୋଗ ହୋଇଛି। ସେହିପରି କିଛି ସ୍ଥାନରେ ରିଲିଫ ସାମଗ୍ରୀ ଠିକ୍ ସମୟରେ ପହଞ୍ଚି ନଥିବାରୁ ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଯେଉଁ ଧରଣର କ୍ଷତି ଘଟିଛି, ତାହାକୁ ଦୃଷ୍ଟିରେ ରଖି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ L3 level disaster ତାଲିକାଭୁକ୍ତ କରାଯାଇଛି। ସେପଟେ ଦେଶର ବିଭିନ୍ନ ଅଞ୍ଚଳରୁ ସରକାର ଓ ସାଧାରଣ ଜନତା କେରଳକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ରେଳ ମନ୍ତ୍ରଣାଳୟ ପକ୍ଷରୁ ମାଗଣାରେ ଖାଦ୍ୟ ସାମଗ୍ରୀ ଓ ଔଷଧ କେରଳକୁ ପଠାଯାଇଛି। ସେହିପରି ଦେଶର ନାମୀଦାମୀ କଳାକାରମାନେ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପଠାଇଛନ୍ତି। ଏବେ କେରଳ ସ୍ଥିତି ପାଇଁ ସାରା ଦେଶ ଚିନ୍ତିତ ହୋଇପଡ଼ିଛି। କୋଟି କୋଟି ଟଙ୍କାରେ ନିର୍ମିତ ଘର, କୋଠାବାଡ଼ି, ରାସ୍ତାଘାଟ ସବୁ ଧୋଇଯାଇଛି ଏହି ପ୍ରଳୟଙ୍କରୀ ବନ୍ୟାରେ। ପୁଣି ଥରେ ସ୍ଥିତି ସାଧାରଣ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଜୋରଦାର କରାଯାଇଛି ଉଦ୍ୟମ। Bureau report, OTV.
କେରଳର ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ଚାଲିଥିଲା ବଡ଼ ଧରଣର ରେସ୍କ୍ୟୁ ଅପରେସନ। ତିନି ସେନା, ଏନ୍ଡିଆର୍ଏଫ୍ ସହିତ ବହୁ ସ୍ୱେଚ୍ଛାସେବୀ ଲାଗିଥିଲେ ଉଦ୍ଧାର କାମରେ। ସେନାବାହିନୀର ଯବାନମାନେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ରେସ୍କ୍ୟୁ ଅପରେସନକୁ ଜାରି ରଖିଥିଲେ। ତେବେ ବନ୍ୟା ପୀଡ଼ିତ ଲୋକଙ୍କୁ ଉଦ୍ଧାର ପାଇଁ କେମିତି ଚାଲିଥିଲା ରେସ୍କ୍ୟୁ ଅପରେସନ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କେରଳରେ ବନ୍ୟା ବିଭୀଷିକା, କେରଳରେ ପ୍ରକୃତିର ତାଣ୍ଡବ, ପ୍ରଳୟଙ୍କରୀ ବନ୍ୟା ବିତ୍ପାତ। ଯୁଆଡ଼େ ଦେଖିବ ବନ୍ୟାର ହାହାକାର, ଚାରିଆଡ଼େ ପାଣି ହିଁ ପାଣି। ଘରକୁ ଦେଖିଲେ ଲାଗୁଛି ପାଣିରେ ଯେମିତି କାଗଜ ଡଙ୍ଗା ଭାସୁଛି। ଏଥର ଏମିତି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି କେରଳବାସୀଙ୍କୁ। ବର୍ଷା କମିଯାଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଅନେକ ଲୋକେ। ସେମାନଙ୍କୁ ଉଦ୍ଧାର ପାଇଁ ସେନାକୁ ନାକେଦମ ହେବାକୁ ପଡ଼େ। ବିଭିନ୍ନ ସ୍ଥାନରୁ ସେନା ଓ ଏନ୍ଡିଆର୍ଏଫ୍ ଯବାନ କେରଳ ଯାଇ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ନ୍ତି। ପ୍ରାୟ 7 ଲକ୍ଷରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଏ, ଆଉ ସେମାନଙ୍କୁ ବିଭିନ୍ନ ରିଲିଫ କ୍ୟାମ୍ପରେ ରଖାଯାଏ। ସେଠାରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହ ସେମାନଙ୍କ ଚିକିତ୍ସା କରାଯାଉଛି। ତିନି ସେନା ସହ ଏନ୍ଡିଆର୍ଏଫ୍ ଟିମ୍ କେରଳ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗନ୍ତି। କେରଳରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ଆଗେଇ ଆସେ ସାରା ଦେଶ। ଦେଶର ବିଭିନ୍ନ ସ୍ଥାନର ଲୋକେ ସହାୟତାର ହାତ ବଢ଼ାଇଛନ୍ତି। କେରଳକୁ ଆସି କ୍ଷତିଗ୍ରସ୍ତ ଲୋକଙ୍କୁ ଖାଦ୍ୟ ଓ ରିଲିଫ ଦେଉଛନ୍ତି। ଆଉ କେହି କେହି ବସ୍ତ୍ର ଓ ଖାଦ୍ୟ ସାମଗ୍ରୀ ପଠାଉଛନ୍ତି। କେରଳ ବନ୍ୟାରେ ଦେବଦୂତ ସାଜନ୍ତି ଭାରତୀୟ ସେନା। ତିନି ବିଭାଗର ସେନା କେରଳ ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦିଅନ୍ତି। ନିଜେ ବିପଦରେ ରହି ବିପନ୍ନଙ୍କୁ ଉଦ୍ଧାର ପାଇଁ ଲାଗିପଡ଼ନ୍ତି ସେନା। ସେନା କେବଳ ଦେଶକୁ ସୁରକ୍ଷା ଦିଏ ତା ନୁହେଁ, ପ୍ରାକୃତିକ ବିପଦରେ ସେନା କିଭଳି ଦେବଦୂତ ଭଳି ସାମ୍ନାରେ ଛିଡ଼ା ହୁଏ ତାହା କେରଳ ବନ୍ୟାରେ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ହିଁ ବଖାଣୁଛି ଭାରତୀୟ ଯବାନଙ୍କ ସେବାର କଥା, ତ୍ୟାଗ ଓ ବଳିଦାନର ଗାଥା। ନିଜର ପିଠିକୁ ସିଡ଼ି କରି ଲୋକଙ୍କୁ ବୋଟ୍ ଉପରକୁ ଯିବା ପାଇଁ ସାହାଯ୍ୟ କରୁଛନ୍ତି ଏହି ଯବାନ। ବିପନ୍ନ ଲୋକ ନିରାପଦରେ ବୋଟ୍ ଉପରକୁ ଆସିବା ପାଇଁ ନିଜେ ପାଣିରେ ରହି ସିଡ଼ି ହୋଇଛନ୍ତି ଏହି ଏନ୍ଡିଆର୍ଏଫ୍ ଯବାନ। ବିପଦ ସମୟରେ ଦୃଢ଼ ଭାବେ କେମିତି ଲୋକଙ୍କ ପାଖରେ ଛିଡ଼ା ହୋଇ ହୁଏ ତାହା ଦେଖିବାକୁ ମିଳିଛି ଏହି ଭିଡ଼ିଓରେ। ସେନାର ବଳିଦାନ ଏତିକି ନୁହେଁ, ଏମିତି ଅନେକ ଦୃଶ୍ୟ ରହିଛି ଯାହାକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇପାରେ। କେରଳରେ ଯବାନଙ୍କ ସାହସର ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। ଚାଲନ୍ତୁ ଦେଖିବା ଆଉ ଏକ ଦୃଶ୍ୟ। ଜୀବନ ବଞ୍ଚାଇବା ଲୋକ ହିଁ ଜାଣିଛି ଜୀବନର ମୂଲ୍ୟ। ପାଣିରେ ଫସିଥିବା ମା ଓ ପୁଅଙ୍କୁ ଉଦ୍ଧାର କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଆଲାପୁଜା ଅଞ୍ଚଳରେ। ଭାରତୀୟ ବାୟୁସେନା ଯବାନ ହେଲିକପ୍ଟର ସାହାଯ୍ୟରେ କେମିତି ଉଦ୍ଧାର କରୁଛନ୍ତି ଦେଖନ୍ତୁ। ଚାରିପଟେ ପାଣି ଘେରି ରହିଥିବା ଘରେ ଫସି ରହିଥିଲେ ମା ଓ ପୁଅ। ତାଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିଲା ଭାରତୀୟ ବାୟୁସେନା। ମାକୁ ପ୍ରଥମେ ଆଣିବା ପରେ ଛୋଟ ଶିଶୁକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରର ଦୃଶ୍ୟକୁ ଦେଖନ୍ତୁ, ମା ମୁହଁରେ ଥିବା ଖୁସିକୁ ଦେଖନ୍ତୁ। ଏହି ସ୍ମିତହାସ୍ୟ ହିଁ କହୁଛି ସେନାର ଅଦମ୍ୟ ସାହସର କଥା, ବଖାଣୁଛି ଭାରତୀୟ ସେନାର ଗରିମାର ଗାଥା। ବନ୍ୟାରେ ଫସିଥିବା ଲୋକଙ୍କୁ ହେଲିକପ୍ଟର ସାହାଯ୍ୟରେ ଖାଦ୍ୟ ପହଞ୍ଚାଯାଏ। ଏହା ସହ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଏ। ହେଲିକପ୍ଟର ଦ୍ୱାରା ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଏ। ସେପଟେ ଜଳବନ୍ଦୀ ଥିବା ଲୋକେ ବି ଅପେକ୍ଷା କରି ରହନ୍ତି ରିଲିଫ ପକେଟକୁ। ସେନାର ହେଲିକପ୍ଟର ଶବ୍ଦ ଶୁଣିବା ମାତ୍ରେ ହାତ ହଲାଇ ରିଲିଫ ପ୍ୟାକେଟ୍ ପାଇଁ କରନ୍ତି ଆକୁଣ୍ଠ ନିବେଦନ। ଆଉ ସେନାର ଯବାନମାନେ ମଧ୍ୟ ଲୋକଙ୍କ ପାଖରେ ରିଲିଫ ପ୍ୟାକେଟ୍ ପହଞ୍ଚାଇବାରେ ଲାଗିପଡ଼ନ୍ତି। କେରଳ ବନ୍ୟାରେ ଉଦ୍ଧାରକାରୀ ଦଳଙ୍କ ଉଦ୍ୟମକୁ ସାରା ଦେଶବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, OTV.
Kerala ବନ୍ୟାରେ ଫସି ଯାଇଥିଲେ ଅନେକ ଓଡ଼ିଆ ଲୋକ। କିଏ କେରଳର କେଉଁ କମ୍ପାନୀରେ କାମ କରୁଥିଲେ ତ ପୁଣି କିଏ ବ୍ୟବସାୟ ପାଇଁ ଯାଇଥିଲେ କେରଳକୁ। ଏମିତି ଅନେକ ଓଡ଼ିଆ ଫସି ରହିଥିଲେ କେରଳର ଏହି ଭୟଙ୍କର ବନ୍ୟା ସମୟରେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶାକୁ ଆଣିବାକୁ ଉଦ୍ୟମ କରାଯାଇଛି।
ଛିନଛତ୍ର ସାରସ ମେଳା, ଆଉ ମାଡ଼ିଯାଇଛି ବର୍ଷା ପାଣି, ଭୁଷୁଡ଼ି ପଡ଼ିଛି ଓଡ଼ିଆଙ୍କ ଟେଣ୍ଟ ଓ କ୍ୟାବିନ୍। ଏ ଥିଲା କେରଳର ଚେଙ୍ଗାଲୁର ମ୍ୟୁନିସିପାଲିଟି ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠି ଆୟୋଜିତ ହୋଇଥିଲା ଉଦମ୍ବଶ୍ରୀ ସାରସ ମେଳା। ଭଲ ରୋଜଗାର ଆଶାରେ କିଏ ସମ୍ବଲପୁରୀ ଓ ପାଟଶାଢ଼ୀ ଧରି ମେଳାକୁ ଯାଇଥିଲେ ତ ଆଉ କିଏ ଅନ୍ୟାନ୍ୟ ସାମଗ୍ରୀ ଧରି କାଉଣ୍ଟର ଲଗାଇଥିଲେ। କଟକ, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଆଦି ଜିଲ୍ଲାର ପ୍ରାୟ 22 ଜଣ ଏହି ମେଳାରେ ଭାଗ ନେଇଥିଲେ। କିନ୍ତୁ କେରଳରେ ଲଗାଣ ବର୍ଷା ଓ ବନ୍ୟା ପାଣି ଯୋଗୁଁ ଧୋଇଯାଏ ସବୁକିଛି। ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଏ ବର୍ଷା ଓ ପରବର୍ତ୍ତୀ ବନ୍ୟା ପାଣିରେ। ପ୍ରଳୟ କବଳରୁ ଜୀବନ ସିନା ବଞ୍ଚିଯାଇଛି, ହେଲେ ବନ୍ୟା ପାଣି ଛଡ଼ାଇ ନେଇଛି ପରିଶ୍ରମର ମୂଲ୍ୟ। ମୁହଁରୁ ଲିଭିଯାଇଛି ହସ। ରିଲିଫ କ୍ୟାମ୍ପରେ ଥିବାବେଳେ ସେମାନଙ୍କ ମନକୁ ଘାରୁଥିଲା ଗୋଟିଏ ଚିନ୍ତା, କେମିତି ଫେରିବେ ଘରକୁ। ତ୍ରିଭେନ୍ଦ୍ରମରେ ମେଳାକୁ ଯାଇ ବନ୍ୟାରେ ଫସିଯାଇଥିବା ଓଡ଼ିଶାର 11ଟି ଜିଲ୍ଲାର ବୁଣାକାର ଓ ବ୍ୟବସାୟୀ ରିଲିଫ କ୍ୟାମ୍ପରେ ଥିଲେ ଭୟ ଓ ଆଶଙ୍କା ମଧ୍ୟରେ। ଆଉ ନିଜ ରାଜ୍ୟରୁ ପ୍ରଥମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସେମାନେ ବଖାଣିଥିଲେ ବନ୍ୟାର ବିଭୀଷିକା ଓ ତା ପରର ଦୁର୍ଦ୍ଦଶା। ତା ସହ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାରଙ୍କ ଉଦାସୀନତାକୁ ନେଇ ବି କ୍ଷୋଭ ପ୍ରକାଶ କରିଥିଲେ। ଅବଶ୍ୟ ପରେ ସେମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଇଥିଲା। ସେପଟେ କେରଳରେ କାର୍ଯ୍ୟରତ ଅନେକ ଓଡ଼ିଆ ଶ୍ରମିକ ମଧ୍ୟ ଫସିଯାଇଥିଲେ ବନ୍ୟା ଘେରରେ। ଦୀର୍ଘ 10 ଦିନ ଧରି ବନ୍ୟାରେ ସଢ଼ିବା ପରେ ଘରକୁ ଫେରିବାକୁ ବ୍ୟଗ୍ର ହୋଇଉଠିଥିଲେ ସେମାନେ। ଏର୍ଣ୍ଣାକୁଲମରୁ ସନ୍ତ୍ରାଗାଛି ପର୍ଯ୍ୟନ୍ତ ଏକ ଟ୍ରେନ୍ରେ ଦୁଇଟି ସ୍ୱତନ୍ତ୍ର ବଗି ଲାଗିଥିଲା, ଯେଉଁଥିରେ ଆସିଥିଲେ ଗଞ୍ଜାମ ଜିଲ୍ଲାର ଶତାଧିକ ଶ୍ରମିକ। କିଏ ଗେଟ୍ ପାଖରେ ତ କିଏ ଟଏଲେଟ୍ରେ ବସି ଆସିଥିଲେ। ଏତେ ଦିନ ଧରି କେମିତି ଅବସ୍ଥାରେ ଅଖିଆ ଅପିଆରେ ବିତିଛି ଦୁଃସମୟ, ତାକୁ ଓଟିଭି ଆଗରେ ବଖାଣିଥିଲେ ଏହି କେରଳ ଫେରନ୍ତାମାନେ।
ସେଇଟା ଆଜ୍ଞା ଏବେ ବନ୍ୟା ବାତ୍ୟା ହେଇଯାଇଛି। ଏବେ 7 ଦିନ ହେଲା ବେଶୀ ଅସୁବିଧାରେ ଥିଲୁ ଆମେ, ଖିଆ ପିଆ କରିପାରିଲୁନୁ, ରହିଲୁ ସେମିତି ଆଜ୍ଞା। ଗାଡ଼ି ଖର୍ଚ୍ଚ ଏମିତି ଇଏ କରିକିରି କେତେ ଲୋକ ଆହୁରି ଅଛନ୍ତି, ଆହୁରି ଅଧିକ ଲୋକ।
ସେପଟେ କେରଳରୁ ଟ୍ରେନ୍ ଯୋଗେ ଆସି କେତେକ ଓଡ଼ିଆ ଭୁବନେଶ୍ୱରରେ ପହଞ୍ଚନ୍ତି ଆଉ ବଖାଣନ୍ତି ବନ୍ୟା ଓ ବର୍ଷାର ଭୟଙ୍କର ଅନୁଭୂତି। ମଙ୍ଗଳବାରଠାରୁ ବୁଧବାର ସନ୍ଧ୍ୟା ଭିତରେ ଓଡ଼ିଶା ଆସିଥିବା ପ୍ରାୟ 5ଟି ଟ୍ରେନ୍ରେ 2ଟି ଲେଖାଏଁ ସ୍ୱତନ୍ତ୍ର ବଗିକୁ ଓଡ଼ିଶା ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରିଜର୍ଭ କରାଯାଇଥିବାରୁ ଏଥିରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କେରଳ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ସହ ରିଲିଫ ଅପରେସନରେ ଲାଗିଥିଲେ ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ବାହିନୀ। 244 ଆଗ୍ନିକ ଚେଙ୍ଗନସୁରୀ, ବିକେନ, କୁଲାୟାମ, ଆଲାପୁଜା, ଅଟାଗନ ଭଳି ପ୍ରଭାବିତ ଜିଲ୍ଲାରେ ରାତି ଦିନ କାମରେ ଲାଗିଥିଲେ। କେରଳ ଡିଜିପି ତଥା ଓଡ଼ିଆ ଆଇପିଏସ୍ ଲୋକନାଥ ବେହେରା ମଧ୍ୟ ନିଜେ ଏୟାର ଡ୍ରପିଂରେ ସାମିଲ ହୋଇଥିଲେ।
ଏପରିକି ଓଡ଼ିଶା ସରକାରଙ୍କ ପକ୍ଷରୁ ଧାନମଣ୍ଡଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ 20ଟି ୱାଗନରେ ପଲିଥିନ୍ ପଠାଯାଇଥିଲା। Bureau report, OTV.
ଶହ ଶହ ଲୋକଙ୍କ ଜୀବନ ନେଇଯାଇଛି କେରଳର ଭୟଙ୍କର ବନ୍ୟା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କେରଳ ଏବେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ତେବେ କେବଳ ଭୟଙ୍କର ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିନି, ଏଭଳି ବନ୍ୟା ପରିସ୍ଥିତି ଉପୁଜିବା ପଛରେ ରହିଛି ଆଉ କିଛି କାରଣ ମଧ୍ୟ। ତେବେ କାହିଁକି କେରଳରେ ବନ୍ୟା ପରିସ୍ଥିତି ଅଧିକ ଭୟଙ୍କର ହୋଇପଡ଼େ, ବନ୍ୟା ପଛରେ ଆଉ କ'ଣ କ'ଣ ସବୁ କାରଣ ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କେରଳରେ ଆଉ ବନ୍ୟାର ଭୟ ନାହିଁ। ତେବେ ବନ୍ୟା ଉଜାଡ଼ି ଦେଇଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା। ବାସହରା ହୋଇଛନ୍ତି ହଜାର ହଜାର ଲୋକ। ଏବେ ବି ରିଲିଫ କ୍ୟାମ୍ପଗୁଡ଼ିକରେ ଲାଗି ରହିଛି ଲୋକଙ୍କ ଭିଡ଼। ତେବେ କ'ଣ ପାଇଁ ଲଗାଣ ବର୍ଷା ଯୋଗୁଁ କେରଳରେ ବନ୍ୟା ପରିସ୍ଥିତି ଉପୁଜିଲା? ଏଥିପାଇଁ କେବଳ ବର୍ଷା ଦାୟୀ ନୁହେଁ, ବନ୍ୟା ପରିସ୍ଥିତି ସୃଷ୍ଟିର ପ୍ରମୁଖ କାରଣ ବେଆଇନ ନିର୍ମାଣ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇକୋଲୋଜିକାଲ ସେନ୍ସିଟିଭ ଭାବେ ଜଣାଶୁଣା ଅଞ୍ଚଳ। ଏହି କ୍ଷେତ୍ରରେ ଲୋକେ ନିୟମକୁ ଉଲ୍ଲଂଘନ କରି ଘର, ବଡ଼ ବଡ଼ କୋଠା ନିର୍ମାଣ କରିଛନ୍ତି। ଗତ କିଛି ବର୍ଷ ଧରି ଲଗାତାର ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏସବୁ ଅଞ୍ଚଳରେ ଅଧିକ ଭୂସ୍ଖଳନ ମଧ୍ୟ ହୋଇଛି। ସେପରି ଚେକ୍ଡ୍ୟାମ୍ଗୁଡ଼ିକ ମଧ୍ୟ ବନ୍ୟାର ଅନ୍ୟତମ କାରଣ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏପର୍ଯ୍ୟନ୍ତ କେତୋଟି ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଛି ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ କେରଳ ସରକାରଙ୍କ ପାଖରେ। ଏପରିକି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ପ୍ରାୟ 300% ଅଧିକ ବର୍ଷା ହୋଇଛି। ଫଳରେ ଜଳମଗ୍ନ ହୋଇପଡ଼ିଛି ସାରା ରାଜ୍ୟ। ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ରେ କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଏ ନାହିଁ, କିନ୍ତୁ ବେଆଇନ ନିର୍ମାଣ ଯୋଗୁଁ ବର୍ଷା ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରିନି। ଫଳରେ ଲଗାଣ ବର୍ଷା ହେଲେ ବନ୍ୟା ପରିସ୍ଥିତି ଉପୁଜୁଛି। ଏପରିକି ଭୂସ୍ଖଳନ ମଧ୍ୟ ହେଉଛି। ଚେକ୍ଡ୍ୟାମ୍ ନିର୍ମାଣ ଓ ବଡ଼ ବଡ଼ ଅଟ୍ଟାଳିକା ତିଆରି କରାଯାଉଛି। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ପରିବେଶବିତ୍ କହୁଛନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମ ଅଛି, କିନ୍ତୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଲଗାତାର ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ରେ ନିର୍ମାଣ କାର୍ଯ୍ୟ ଚାଲିଛି। ଏଭଳି ବେଆଇନ ନିର୍ମାଣକୁ ବନ୍ଦ କରାଯାଇପାରୁନି। ଗାଡଗିଲ କମିଟି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବନି। 2010 ମସିହାରେ ଏହି କମିଟି ଗଠନ କରାଯାଇଥିଲା, କିନ୍ତୁ ଏହି କମିଟିର ପରାମର୍ଶକୁ କେହି ଠିକ୍ ଭାବେ ପାଳନ କରୁନାହାନ୍ତି। ତେଣୁ ଏବେ କେରଳବାସୀଙ୍କୁ ପ୍ରଳୟଙ୍କରୀ ବନ୍ୟାର ମୁକାବିଲା କରିବାକୁ ପଡୁଛି। ଗୋଟେ ପଟେ ପ୍ରକୃତିର ଦାଉ, ଅନ୍ୟପଟେ ଲୋକଙ୍କ ବେଆଇନ ନିର୍ମାଣ। ସହରରେ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି। ଠିକ୍ ଭାବେ ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ତେଣୁ ଏଭଳି ବେଆଇନ ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଯିବାର ଆବଶ୍ୟକତା ରହିଛି। ଆଉ ସହରର ଜଳ କିଭଳି ଠିକ୍ ଭାବେ ନିଷ୍କାସିତ ହୋଇପାରିବ ସେଥିପ୍ରତି ପଦକ୍ଷେପ ନିଆଯିବା ଆବଶ୍ୟକ। ନଚେତ୍ ଆଗାମୀ ଦିନରେ ପୁଣି କେରଳବାସୀଙ୍କୁ ବନ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେପଟେ ଲଗାଣ ବର୍ଷା ପାଇଁ ରାଜ୍ୟର ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଦିନକୁ ଦିନ ଅଧିକ ଜଙ୍ଗଲ କାଟି ଦିଆଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପରିବେଶବିତ୍ କହୁଛନ୍ତି। ତେଣୁ ଜଙ୍ଗଲ ନଷ୍ଟ କରିବାରୁ ନିବୃତ୍ତ ରହିବା ଆବଶ୍ୟକ। କିଭଳି ଜଙ୍ଗଲ ସୃଷ୍ଟି କରାଯିବ ସେ ଦିଗରେ ସରକାରୀ ଓ ବେସରକାରୀ ଉଭୟ ସ୍ତରରେ ପ୍ରଚେଷ୍ଟା କରାଯିବା ଉଚିତ। ଫଳରେ ବର୍ଷା ହେଲେ ଅଧିକ ଭୂସ୍ଖଳନକୁ ରୋକାଯିବା ସମ୍ଭବ ହେବ। ତେବେ ଚଳିତ ବର୍ଷ ଲଗାଣ ବର୍ଷା କେରଳବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ହଜାର ହଜାର ପରିବାର ବେସାହାରା ହୋଇପଡ଼ିଛନ୍ତି। Bureau report, OTV.
କେରଳରେ ବନ୍ୟା ବିଧ୍ୱସ୍ତ ଅଞ୍ଚଳରେ ଏବେ ଶୋକର ଛାୟା। ବନ୍ୟା ଉଜାଡ଼ି ଦେଇଛି ଅନେକଙ୍କ ସୁଖର ସଂସାରକୁ। ପ୍ରାଚୁର୍ଯ୍ୟର ରାଜ୍ୟ କେରଳକୁ ଛାରଖାର କରିଦେଇଛି ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା। ଏଭଳି ଦୁର୍ଦିନରେ ବିପନ୍ନଙ୍କୁ ସହାୟତା କରିବା ପାଇଁ ଦେଶର କୋଣ ଅନୁକୋଣରୁ ଲମ୍ବୁଛି ସହଯୋଗର ହାତ। ବନ୍ୟା ତାଣ୍ଡବରୁ ଜୀବନ ବଞ୍ଚିଯାଇଛି ସତ, ହେଲେ ଅଣ୍ଟା ସଳଖିବାକୁ କେରଳବାସୀଙ୍କୁ ପୁଣି ଥରେ ସଂଘର୍ଷ କରିବାକୁ ପଡ଼ିବ। ପୁଣି ଥରେ ସେମାନଙ୍କୁ ସୁଖର ସଂସାର ସଜାଡ଼ିବାକୁ ସମୟ ବି ଲାଗିବ।
ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି special report OTV N 28/30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।